ବୃଦ୍ଧତ୍ୱ ଯେ ବ୍ୟାଧି ନୁହେଁ, ଏକ ଅବସ୍ଥା, ବୋଧହୁଏ ସେ କଥା ବୁଝିବାକୁ ନାରାଜ ପକ୍ଷାଘାତରେ ଆକ୍ରାନ୍ତ ବୃନ୍ଦାବନଙ୍କ ପୁଅ ବୋହୂ। ତାହା ହୋଇନଥିଲେ ଆଜି ଆଶ୍ରୟ ଟିକିଏ ପାଇଁ ବାରଦୁଆର ଏମିତି ହୀନସ୍ତା ହୋଇନଥାନ୍ତେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ରତନପୁରର ବୃନ୍ଦାବନ ଗୌଡ଼। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ଯେଉଁ ପରିଣତ ବୟସରେ ଜନ୍ମ କଲା ପୁଅ ଓ ବୋହୂ ଜୀବନ୍ତ ଆଶ୍ରାବାଡ଼ି ଭଳି ତାଙ୍କୁ ସାହାରା ହେବାର ସ୍ୱପ୍ନ ଦେଖିଥିଲେ, ସେମାନେ କିନ୍ତୁ ଆଜି ନିର୍ଦ୍ଦୟ। ମାଡ଼ ମାରି ମୁଣ୍ଡ ଫଟେଇ ଘରୁ ତଡ଼ି ଦେଇଥିଲେ। ଗାଁ ଲୋକମାନେ ମେଡିକାଲରେ ଭର୍ତ୍ତି କରିବାରୁ ଜୀବନଟା ବଞ୍ଚିଗଲା। ତାପରେ କଷ୍ଟେ ମଷ୍ଟେ ଉପଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଥଇଥାନ କରିବାକୁ ଆକୁଳ ନିବେଦନ କରିଛନ୍ତି ବୃନ୍ଦାବନ। ଗାଙ୍ଗପୁର ଥାନାରେ ଏତଲା ଦିଆଯିବା ପରେ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ହେଲେ ବୋହୂଙ୍କ ମୁହଁ ଏବେ ବି ଫଣଫଣ।
ତା ସ୍ତ୍ରୀ କ'ଣ କହିଲା ତାକୁ, ମୋତେ ପଚାରିଲା, ସେ ଗଛଟା କିଏ ଭାଙ୍ଗିଲା? କହିଲା ମୁଁ ଜାଣିନି, କହିକି ବାଡ଼େଇ ଦେଲା। ଆଉ
କିଏ ବାଡ଼େଇ ଦେଲେ?
ପୁଅ।
କୋଉଠି ବାଡ଼େଇ ଦେଲେ?
ମୁଣ୍ଡକୁ। ସାହି ପଡ଼ିଶାର ମୋତେ ନିଜେ ରଖେଇକିରି ଖାଉଛନ୍ତି, ଖାଇବାକୁ ଦେଉଛନ୍ତି। ସେଇଟା ଅଛି, ମୁଁ ଆମ ଘରେ ରହିବି କେମିତି?
କ'ଣ ନା ଆଉ କହୁ, ତାଙ୍କେ ତ ନିଜେ ଆସୁନାହାନ୍ତି, ଆଉ ମୋତେ କହିଲେ ମୁଁ କ'ଣ କହି? ତାଙ୍କୁ ପଚାର, ତାଙ୍କେ ଯାହା ଚାହୁଁଛନ୍ତି। ଆମେ ଭଗବାନଙ୍କୁ ଆଶ୍ରା କରିକି ରହିଛୁ।
ଇଏ ଥିଲା ଭାତହାଣ୍ଡିରୁ ଗୋଟିଏ ଉଦାହରଣ। ସାରା ଦେଶରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ବୟସ୍କଙ୍କୁ ଅବହେଳା। ଏ ଦିଗରେ କାର୍ଯ୍ୟରତ ବେସରକାରୀ ସଂଗଠନ ହେଲ୍ପେଜ୍ ଇଣ୍ଡିଆର ତଥ୍ୟ ଅନୁସାରେ ଏଥର ଜନଗଣନାରେ ଦେଶରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠଙ୍କ ସଂଖ୍ୟା ମୋଟ ଲୋକସଂଖ୍ୟାର 20%ରେ ପହଞ୍ଚିଛି, ଯାହାଙ୍କ ମଧ୍ୟରୁ 29% ସେବା ଶୁଶ୍ରୂଷା ନ ପାଇ ଘୋର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଆଉ 35% ବ୍ୟକ୍ତି ବାଧ୍ୟବାଧକତାରେ ବୁଢ଼ା ବାପା ମାଙ୍କ ସେବା କରୁଛନ୍ତି। ଏମିତିକି 11% ବୟସ୍କଙ୍କ ପେନ୍ସନ୍ ରାଶିରେ ବି ଘର ଲୋକମାନେ ଭାଗ ବସାଉଥିଲେ ମଧ୍ୟ ସେମାନଙ୍କ ପ୍ରତି ଥିବା ଦାୟିତ୍ୱକୁ ଚରମ ଅଣଦେଖା କରୁଛନ୍ତି, ଯାହାର ସଂଖ୍ୟା ଓଡ଼ିଶାରେ ବି କମ୍ ନୁହେଁ।
ଯେଉଁଟାକୁ ଆମେ ୟଙ୍ଗ ଇଣ୍ଡିଆ କହୁଛନ୍ତି, ଆମେ ଧୀରେ ଧୀରେ ଓଲ୍ଡ ହେଉଛନ୍ତି। ଆମ ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଦୁଇଗୁଣ ହେବାକୁ ଯାଉଛି। ତେଣୁ ଏଥିପାଇଁ ଘର ଭିତରେ ଆମେ ଯେତିକି ପ୍ରସ୍ତୁତ ହେବା ଦରକାର, ଘର ବାହାରେ, ସମାଜରେ ଆଉ ସରକାରୀ ସ୍ତରରେ ମଧ୍ୟ ଆମର ସେତିକି ପ୍ରସ୍ତୁତି ଦରକାର। ସେ ଯେଉଁ ବୟସ୍କ ବରିଷ୍ଠ ନାଗରିକଙ୍କର ଯତ୍ନ ନେବା ସମାଜର ଦାୟିତ୍ୱ, ସରକାରଙ୍କର ମଧ୍ୟ ଦାୟିତ୍ୱ। ଯେଉଁମାନେ ଜୀବନ ସାରା ଆମ ପାଇଁ କରିଆସିଛନ୍ତି, ଆମେ ତାଙ୍କ ପାଇଁ କିଛି ତ କରିବା।
ଆଧୁନିକ ଜୀବନଶୈଳୀ ସାଙ୍ଗକୁ ଅତ୍ୟଧିକ ମୋବାଇଲ ଓ ଇଣ୍ଟରନେଟ୍ରେ ସମୟ ଅତିବାହିତ କାରଣରୁ ବୟସ୍କଙ୍କୁ ଅଣଦେଖା କରାଯିବା ପ୍ରମୁଖ କାରଣ ସାଜିଛି। ତାଛଡ଼ା ନାତି ନାତୁଣୀଙ୍କୁ ଦୂରେଇ ରଖାଯିବା ବି ସେମାନଙ୍କ ପାଇଁ ଗୁରୁତର ମାନସିକ ସମସ୍ୟା ସୃଷ୍ଟି କରୁଛି। ଏହାର ନିରାକରଣ ପାଇଁ ରାଜ୍ୟର ସ୍କୁଲ ପିଲାଙ୍କୁ ବୟୋଜ୍ୟେଷ୍ଠ ଦିବସ ସମ୍ପର୍କରେ ଅବଗତ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।